ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। କାରଣ SC ସାଇଟ୍କୁ ଯିବା, ଆପଣମାନେ ଆପଣଙ୍କ ମୋବାଇଲରେ OSSC ମାରିବେ। OSSC site କି ଦେଖିପାରୁଥିବେ, OSSC site ଖୋଲିଗଲା। ଆପଣମାନେ ଦେଖିପାରୁଥିବେ, ଆଜିକା ଡେଟ୍ରେ ଯାହାକି ରିଲିଜ୍ ହେଇଛି, ଯାହାକି ଦେଖିପାରୁଥିବେ, recruitment to the post leave training reserve post, ଯେଉଁଟା LTR post, ଆପଣଙ୍କର 6000 ପୋଷ୍ଟ ଅଲରେଡ଼ି ଆସିସାରିଛି। ଆପଣମାନେ ଦେଖନ୍ତୁ, ଏଥିରେ କେଉଁମାନେ ବଞ୍ଚିତ ହେବେ। ଆପଣମାନେ ଜାଣିଥିବେ, 2022ରେ ଯେଉଁମାନେ ବି ଏଡ଼୍ କରୁଥିଲେ, 2022ରେ ଯେଉଁମାନେ ବି ଏଡ଼୍ କରୁଥିଲେ, ବର୍ତ୍ତମାନ ତାଙ୍କର ଯାହାକି ସେପ୍ଟେମ୍ବରରେ ଏକ୍ଜାମ୍ ସରିଛି, ସେପ୍ଟେମ୍ବରରେ ଏକ୍ଜାମ୍ ସରିଛି। ତ ସେଇମାନଙ୍କର ଯଦି ବି ରେଜଲ୍ଟ ଆସିନଥିବ, ତ ସେମାନେ ଏହି ପୋଷ୍ଟରୁ ବା ଆବେଦନରୁ ବଞ୍ଚିତ ହେବେ। ଚାଲନ୍ତୁ, ଏହା ବିଷୟରେ ଜାଣିବା ଏଇ ରିଗାର୍ଡ଼ିଂ, ତାପରେ ଆଲୋଚନା କରିବା। ଯେଉଁମାନେ ଆବେଦନରୁ ବଞ୍ଚିତ ହେବେ, ପୁଲିସ ଶେଷରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା ଯେ ଏମାନେ ଏଇ ଯେଉଁ LTR post ଆସିଛି, କେଉଁ କାଟାଗୋରୀରେ କେତେ ପୋଷ୍ଟ ଆସିଛି, ଚାଲନ୍ତୁ ଜାଣିବା। ଦେଖିପାରୁଥିବେ ଆପଣ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, 9/10/2024, ଆଜିକା ଡେଟ୍ରେ ହିଁ ଆସିଛି, ପୋଷ୍ଟ ଆସିଛି। TGT ଆର୍ଟ୍ସରେ ଆପଣଙ୍କର ରହିଛି 993ଟା ପୋଷ୍ଟ ରହିଛି। ଏ 993 TGT ଆର୍ଟ୍ସରେ 1984, ସେଥିରୁ URରେ 993, SEBCରେ 223, SCରେ 322, STରେ 446। ତ ସର୍ବମୋଟ ହେଲା 1984 ପୋଷ୍ଟ। ସେଥିରେ ଓମେନ୍ମାନଙ୍କ ପାଇଁ ଅଲଗା ପୋଷ୍ଟ ରହିଛି। ଦୁଇରେ ଅଛି TGT science, ଆପଣଙ୍କର 1020 ପୋଷ୍ଟ ରହିଛି। ସେଇଭଳି କାଟାଗୋରାଇଜ୍ ହେଇଛି, URରେ 510, SEBCରେ 115, SCରେ 166, STରେ 229। ତିନିରେ TGT ସାଇନ୍ସରେ ଆପଣଙ୍କର 880 ପୋଷ୍ଟ ରହିଛି। ସେମିତି URରେ 440, SEBCରେ 99, SCରେ 143, STରେ 198। ହିନ୍ଦୀ ଟିଚରରେ ସେଇଭଳି 711 ରହିଛି ସର୍ବମୋଟ। URରେ 356, SEBCରେ 80, SCରେ 115, STରେ 160। ସାଂସ୍କ୍ରିଟ ଟିଚର ଯେଉଁମାନେ, ସେମାନଙ୍କର ରହିଛି 729 ପୋଷ୍ଟ ରହିଛି। URରେ 365, SEBCରେ 82, SCରେ 115, STରେ 160, ସର୍ବମୋଟ 711 ରହିଛି। ତେଲୁଗୁ ଟିଚର ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ସର୍ବମୋଟ ଛଅଟି ପଦବୀ ରହିଛି। ଉର୍ଦ୍ଦୁ ଟିଚର ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର 14ଟି ପଦବୀ ରହିଛି। PET ଯେଉଁମାନେ, ଫିଜିକାଲ୍ ଏଜୁକେସନ୍ ଟିଚର ଯେଉଁମାନେ, ସେମାନଙ୍କର 681 ପୋଷ୍ଟ ରହିଛି। 341 URରେ, 76ଟା SEBC, SC 111, ST 153। ତେଣୁ ବହୁତ ବଢ଼ିଆ ପଦବୀ ରହିଛି ଆପଣଙ୍କର LTR post, ଯେଉଁ ଭଲ ପଦବୀ ରହିଛି, ବହୁତ ଭଲ ସାଲାରୀ ମଧ୍ୟ ରହିଛି। 34,400 ସାଲାରୀ ରହିଛି, ସମସ୍ତଙ୍କର ସମାନ ରହିଛି। କେବଳ ଯେଉଁମାନେ PET, ସେମାନଙ୍କ 29,200 ରହିଛି ସାଲାରୀ। ଆଉ ଏଜ୍ ଲିମିଟ୍ ଆପଣଙ୍କର 21ରୁ 38 ବର୍ଷ ହେଇଥିବା ଦରକାର, 1/1/2024 ସୁଦ୍ଧା। ତେଣୁ ତାପରେ ଦେଖନ୍ତୁ 3 number point, this recruitment will be guided by SME department resolution dated ଆପଣଙ୍କର 24,570, SME dated 30/9/2024। ତ ଆପଣଙ୍କର ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ଯାହାକି ଆସିଲା ଏବଂ ଏହି ପଦବୀ ଆପଣଙ୍କର କେବେଠାରୁ ଆପ୍ଲାଏ ହେବ, ତାହା ଉପରେ ଇନଫର୍ମେସନ୍ ଆସିବ ନିହାତି ଭାବରେ। କେବେଠାରୁ ଆବେଦନ ପ୍ରକ୍ରିୟା, ଆପଣଙ୍କର କେତେ ପୋଷ୍ଟ ଆସିବ, ସେ କେତେ ପୋଷ୍ଟ ଆସିଲା, ଯାହାକି ସୂଚନା ଆସିଲା, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଆଜି ସାଇଟ୍ରେ ଡିକ୍ଲାର ହେଇଛି। ନିହାତି ଭାବରେ ଯେଉଁମାନେ 23, 22, ଯେଉଁମାନେ 22-24 ବ୍ୟାଚ୍ ଯେଉଁ ରହିଛି, ସେମାନଙ୍କର ଯଦି ରେଜଲ୍ଟ ଆସିଯାଇଥିବ ଯଦି ଆବେଦନ ପୂର୍ବରୁ, ତେବେ ସେମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ଯଦି ଆବେଦନ ପୂର୍ବରୁ ରେଜଲ୍ଟ ଆସିନଥିବ, ସେମାନେ ଯେଉଁମାନେ ବି ଏଡ଼୍ କରୁଛନ୍ତି, ସେମାନେ ଏଲିଜିବୁଲ୍ ହେବେ ନାହିଁ। ଏବଂ ତା ସହ ଯେଉଁମାନେ OSSTET qualified with B.Ed pass out, ସେଇମାନେ ହିଁ ଏଥିରେ ଏଲିଜିବୁଲ୍, ଆଉ ଅଦରୱାଇଜ୍ ଅନ୍ୟମାନେ ଏଲିଜିବୁଲ୍ ନୁହେଁ। ଦେନ୍ OSSTET, ଏ କିଛି ବି ମୋତେ କମେଣ୍ଟସ୍ କରିଥିଲେ ଯେ ସାର୍, OSSTET ଆସିବ କି ନାହିଁ? OSSTET କଥା କହିପାରିବାନି। OSSTET ଗୋଟେ ଡିସେମ୍ବରରେ ଆସିବାର ଅଛି। OSSTET ଦେଖାଯାଉ, ୟା ପୂର୍ବରୁ OSSTET ଆସୁଛି କି ଏଇଟା ପ୍ରଥମେ ଆସୁଛି। ଯାହା ବି ସୂଚନା ଆସିବ ଆଗକୁ, ଯାହା ବି ଆବେଦନର ଯଦି ଏଇଟା ପ୍ରଥମେ ଆସୁଛି, ତେବେ ଆପଣ ସୂଚନା ପାଇବେ। ଆଶା କରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ରହୁଛି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭଲ ଲାଗିବ, ତେଣୁ ମୋର୍ ଟୁ ମୋର୍ ଆପଣ ସେୟାର କରନ୍ତୁ, ଲାଇକ୍ ଆଉ ସେୟାର କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ କରି ଆସୁଛନ୍ତି, ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ କି ଯେଉଁମାନେ ଆସୁଛନ୍ତି ଏବଂ ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାରଣ ଆପଣ ସର୍ବପ୍ରଥମେ ଯାହା ବି ଇନଫର୍ମେସନ୍ ଆସିବ, ଆପଣଙ୍କ ପାଖରେ ପହଞ୍ଚିପାରିବ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏ ଧନ୍ୟବାଦ। ଜୟ ଜଗନ୍ନାଥ।